ଆଜିକାଲି ଏକ ନୂଆ ପ୍ରକାରର ସାଇବର ଫ୍ରଡ଼୍ ହେଉଛି, ତାକୁ କହୁଛନ୍ତି ଡିଜିଟାଲ ଆରେଷ୍ଟ। ଏଇଟା କ'ଣ ନା ସାଇବର ଫ୍ରଡ଼୍ ମାନେ ମାଇଣ୍ଡ ଗେମ୍ ୟୁଜ୍ କରିକି ଏମିତି ଭିକ୍ଟିମକୁ ବ୍ଲାକମେଲ୍ କରନ୍ତି, ଇମୋସନାଲ ବ୍ଲାକମେଲ୍ କରନ୍ତି ଯେ ଭିକ୍ଟିମ୍ ମାନେ ଘରୁ ବାହାରି ପାରନ୍ତିନି, ଗୃହବନ୍ଦୀ ଅବସ୍ଥାରେ ରହିଯାଆନ୍ତି ଆଉ ସେଥିରେ ତାଙ୍କର ତୁଆକୁ ତୁଆ ପଇସା ବି ସେମାନେ ନେଇ ଚାଲନ୍ତି। ଏଇ ଡିଜିଟାଲ ଆରେଷ୍ଟ କ'ଣ ଆଉ କେମିତି ଜଣେ ଏଇ ଫ୍ରଡ଼ର ଶିକାର ହେଲେ, ସେ ବିଷୟରେ ଆଜି ଦେଖିବା ଆଉ ଶିଖିବା।
ଆନି, ଆନି, ଆରେ ଏ ପିଲାଟା କୁଆଡ଼େ ଗଲା କେଜାଣି? ଆରେ ତ ଏ ଦେଖ, ଏଇଠି ଶୋଇଛି। ଆନି, ଏ ଆନି, ସେପଟୁ ଶୋଇକିରି ଉଠିଲା, ପୁଣି ଆସି ଏପଟେ ଶୋଇଛି। ପାଠ ସାଠ ବୋଲି ତ କିଛି ନାହିଁ। ଆନି, ଆନି, ଉଠ ମା।
ଓହୋ ମାମା, ତୁ କାହିଁ କହିଲୁ ସକାଳୁ ସକାଳୁ ପାଟି କରୁଛୁ? ତୁ ଗଲୁ ଏଠୁ, ଆଉ ଟିକେ ଶୋଇବି।
ଆନି, ସକାଳ 9ଟା ହେଲାଣି ମା, ଉଠି ଯା। ଉଠିବୁ ନା ଏବେ ପାଣି ଢାଳିଦେବି କହିଲୁ? ଉଠେ, ଉଠେ।
ଆରେ ରୁହ ମ, ଖାଲି ପାଣି ଢାଳିଦେବା କଥାଟା ଜାଣିଛ। ଦେଖିବ ମୋ ମା କେମିତି ଉଠିବ, ସେ କଥା ମୁଁ ଜାଣିଛି। ମାନି, ଆନି, ହେ ମାନି, ଆରେ ଉଠ ମା, ଉଠ ଆନି।
ଗୁଡ୍ ମର୍ଣ୍ଣିଂ ବାପା।
Very good morning. ଦେଖିଲ ମୋ ଝିଅ କେମିତି ଉଠିଲା? ତମେ ତ କିଛି ଜାଣିନ, ଖାଲି ଚିଲେଇବାଟା ଜାଣିଛ।
ହଁ, ଗେହ୍ଲା କର। ଯେତେବେଳେ ଶାଶୁଘର ଯିବ ଖୁଣ୍ଟିଆ ଖାଇବ, ବାପା ମାଙ୍କ କଥା ସମସ୍ତେ କହିବେ ଏମିତି କରି ଝିଅଟାକୁ ବଢ଼େଇଛନ୍ତି।
ଆରେ କାହାର ଏମିତି ସାହସ ଅଛି? କିଏ ତାକୁ କହିବ ଏ ପ୍ରମୋଦ ପଟ୍ଟନାୟକର ଝିଅ? ଶୁଣ, କହିବା ଆଗରୁ 100 ଥର ଭାବିବ।
ହଁ, ଗେହ୍ଲା କର, ଆହୁରି ଗେହ୍ଲା କର। ତମେ ତ ଏକା ତାକୁ ଭଲ ପାଉଛ ଆଉ ସିଏ ମୋର ଶତ୍ରୁ ଆଉ।
ସେଇଟା ନ ହେଇଥିଲେ ତୁ କ'ଣ ମାମୁଙ୍କ ସହିତ ମୋ ବାହାଘର ବିଷୟରେ କ'ଣ କିଛି କଥା ହେଇଥାନ୍ତୁ? ଆଚ୍ଛା ମାମା, ତୋ ବାପା ନା କ'ଣ କହିଲୁ?
କାଇଁ, ମୋ ବାପା ନାଁ ଶୁଣି ତୋର ତୋତେ କ'ଣ ମିଳିବ?
କାରଣ ସେ ନିଶୁଆ ବୁଢ଼ା ସହିତ ମୁଁ ବାହାଘର ପ୍ରସ୍ତାବ ପକେଇବି।
କ'ଣ କହିଲୁ? ମୋ ବାପା ନିଶୁଆ? ମୋ ବାପା ବୁଢ଼ା?
ଏ ଛାଡ଼ ଛାଡ଼, ମୋ ମାମା କାଟିବ।
ହୁଁ, ଗେହ୍ଲା କର କର, କେତେ ଗେହ୍ଲା କରୁଛ କର। ତମେ ଦି ଜଣ ତ କଣ ଆଉ କହିବି।
ମାମା, ମତେ ଭାରି ଭୋକ କଲାଣି।
ଭୋକ କଲାଣି? ହଉ ତୁ ଯା, ଫ୍ରେଶ୍ ହେଇଯା, ମୁଁ ତୋ ପାଇଁ ବଢ଼ିଆ ଖାଇବା ରୋଷେଇ କରିଛି, ତୋ ମନ ପସନ୍ଦର।
ମୋ ସୁନା ମାମାଟା।
ହଉ ତୁ ଯା।
ଆରେ ତମ ମା ଝିଅଙ୍କ ଯୋଡ଼ି ପୁରା ନିଆରା।
ହଉ, ତମେ ଦି ଜଣ ଯାଅ, ଫ୍ରେଶ୍ ହେଇଯାଅ, ମୁଁ ଖାଇବା ବଢ଼ୁଛି।
ହଁ ମାମା, ଯା ଆଚ୍ଛା।
Unknown number. Hello.
Pramod ବାବୁ କହୁଛନ୍ତି?
ନା, ମୁଁ ତାଙ୍କ ଝିଅ କହୁଛି। ଆପଣ କିଏ?
Superintendent of police N K Tendulkar, Thane police station from Mumbai.
କ'ଣ ହେଲା ସାର୍, ଆପଣ ମୋ ନମ୍ବରକୁ କାହିଁ କଲ୍ କରିଛନ୍ତି?
ବେଶୀ ଚାଲାକି ଦେଖାଉଛ। ତମେ କ'ଣ ଭାବିଛ ମୁଁ ତମ ସହିତ ପ୍ରେମ ଗପ କରିବା ପାଇଁ କଲ୍ କରିଛି? ତମ ନାଁରେ ଥାନେ ପୋଲିସ ଷ୍ଟେସନରେ 4ଟା କେସ୍ ଅଛି। ତମ ଗାର୍ଡ଼ିଆନକୁ ଫୋନ୍ ଦିଅ।
ସାର୍, ଆପଣ କ'ଣ କହୁଛନ୍ତି? ମୋ ନାଁରେ କମ୍ପ୍ଲେନ୍ ଆସିଛି ପୁଣି ମୁମ୍ବାଇ ଥାନେ ପୋଲିସ ଷ୍ଟେସନରେ? ସାର୍, ଆପଣ ରଙ୍ଗ ନମ୍ବର ଲଗେଇଛନ୍ତି।
ଚୁପ୍ କର। ତମେ ମୋତେ ରାଇଟ୍ ରଙ୍ଗ ଶିଖେଇବ? ଭାବିଛ କ'ଣ ମୋ ଆଖିରେ ଧୂଳି ଦେଇ ଖସିଯିବ? ଖାଲି ଝିଅ ପିଲା ବୋଲି ମୁଁ କୌଣସି ଷ୍ଟେପ୍ ନ ନେଇ ଦୟାରେ ତମ ସହିତ କଥା ହେଉଛି। ତା ନହେଲେ ତମେ ଏବେ ଜେଲରେ ଥାନ୍ତ, ସପରିବାର ଜେଲରେ ଚକି ପେଶୁଥାନ୍ତ।
ସାର୍, ମୁଁ କ'ଣ କରିଛି କୁହନ୍ତୁ।
ତମ ନାଁ ଅନିଶା ପଟ୍ଟନାୟକ?
ହଁ।
ବାପା ନାଁ ପ୍ରମୋଦ ପଟ୍ଟନାୟକ, ମା ନାଁ ଲତାମଣି ପଟ୍ଟନାୟକ। ବାପା ବିଜନେସ୍ କରନ୍ତି, ତମେ ହେଉଛ ଇଞ୍ଜିନିୟର ଷ୍ଟୁଡେଣ୍ଟ।
ଆଜ୍ଞା।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଶ୍ରୀ ସାଇ କଲୋନୀର 36 କ୍ୱାର୍ଟର ନମ୍ବରରେ ରହୁଛ।
ସାର୍, ଆପଣ
ଏୟାରପୋର୍ଟରୁ ଗୋଟେ ବ୍ୟାଗ୍ ସିଜ୍ କରାଯାଇଥିଲା, ଆଉ ସେ ବ୍ୟାଗ୍ ଭିତରେ ଗୋଟେ ପାର୍ସଲ ଥିଲା। ସେ ପାର୍ସଲ ଭିତରୁ ଡ୍ରଗ୍ସ ସିଜ୍ ହେଇଛି। ଆଉ ସେ ବ୍ୟାଗ୍ ଭିତରୁ ତମର ସମ୍ପୂର୍ଣ୍ଣ ବାୟୋଡାଟା, ଆଧାର କାର୍ଡ଼, ଫଟୋ ସବୁ କିଛି ସିଜ୍ ହେଇଛି। ଆଉ ସେଥିରେ 2ଟା ସିମ୍ କାର୍ଡ଼ ଥିଲା, ଯେଉଁଟାକି ତମ ନାଁରେ ରେଜିଷ୍ଟ୍ରେସନ କରାଯାଇଛି। ଚୋରି ପୁଣି ସିନା ଚୋରି।
କ'ଣ ସାର୍, ଆପଣ କାହାକୁ କ'ଣ କହୁଛନ୍ତି?
ଶୁଣ, ଜଲ୍ଦି ଆସି ଥାନା ପୋଲିସ ଷ୍ଟେସନରେ ଦେଖା କର। ଆମ SI phone କରିବେ, କଥା ହେବ।
ଅଜଣା ଭୟର ଆତଙ୍କ, ସମୟ ଅସମୟକୁ ନେଇ ସତ ମିଛର ଖେଳ ଭିତରେ ଫସିଯାଇଛନ୍ତି କାହାଣୀର ଚରିତ୍ର। କେତେବେଳେ କ'ଣ ଘଟିବ ଜାଣିବା ମୁସ୍କିଲ। ଏଭଳି ସ୍ଥିତିରେ କେତେବେଳେ ଯେ ଖେଳ ଓଲଟିଯିବ ତାହା କହିହେବ ନାହିଁ। ଏବେ ଫୁଲ୍ ଟେନସନରେ ଆନି। ତେବେ ଚାଲନ୍ତୁ ଦେଖିବା ଏମିତିରେ କ'ଣ ଘଟିଲା ଆଗକୁ?
ଏପର୍ଯ୍ୟନ୍ତ ବି କାହାର କଲ୍ ଆସିଲାନି। କ'ଣ କରିବି, କେମିତି କଣ୍ଟାକ୍ଟ କରିବି, କିଛି ବୁଝିପାରୁନି ମୁଁ।
ଆରେ ମା, ତୁ ଏଠି ଏମିତି ଏକୁଟିଆ ଛିଡ଼ା ହେଇଛୁ, କ'ଣ ହେଇଛି ତୋର?
ଏମିତି ବାସ୍ ବୁଲୁଥିଲି।
ତୋ ଦେହ ଭଲ ଅଛି ଟି?
ଭଲ ଅଛି।
ନା ନା, ମୋ ମାର ଗୋଟେ କ'ଣ ହେଇଛି ନା, ମୋ ଉପରେ ରାଗିଛି କାହିଁକି?
ବାବା ପ୍ଲିଜ୍ ମୋତେ ଡିଷ୍ଟର୍ବ କରନି। ତମକୁ ଥରେ କହିଲେ ମୋ ଦେହ ଭଲ ଅଛି ବୋଲି।
ମୁଁ ତ ଡିଷ୍ଟର୍ବ କରୁଛି, ମୁଁ ଡିଷ୍ଟର୍ବ କରୁଛି ନା? କ'ଣଟା ହେଇଛି ନିଶ୍ଚିତ। ମୋ ଝିଅ ମୋ ଆଗରେ କେବେ ବି ଏମିତି କହିନି, ଆଜି ପ୍ରଥମ ଥର ପାଇଁ ମୋତେ ଅନେଇଲା। ତା ଆଖିରେ ମୁଁ ଲୁହ ଦେଖିପାରୁନି। କ'ଣଟା କହିବ କହିବ ବୋଲି ହେଉଛି, କହିପାରୁନି। ନା, କ'ଣଟା ନିଶ୍ଚିତ ହେଇଛି, ଦେଖିବାକୁ ପଡ଼ିବ।
ହ୍ୟାଲୋ।
ମୁଁ ଥାନେ ପୋଲିସ ଷ୍ଟେସନରୁ ସବ୍ ଇନ୍ସପେକ୍ଟର କହୁଥିଲି।
ହଁ ସାର୍, କୁହନ୍ତୁ।
ତମ ନିଜର ନେକେଡ଼ ଫଟୋ ସବୁ ବିକ୍ରି କରୁଛ, କେତେ ବଡ଼ କ୍ରାଇମ୍ କରୁଛ ତମେ ଜାଣିପାରୁଛ?
କ'ଣ କରିବି ସାର୍, ଆପଣ ଯାହା କହିବେ ମୁଁ ସେୟା କରିବି, ହେଲେ ମୋ ବାପା ମାମା ଯେମିତି ଏ ବିଷୟରେ ନ ଜାଣନ୍ତୁ, ପ୍ଲିଜ୍ ସାର୍.
ହଉ, ତମ ହ୍ୱାଟ୍ସଅପ୍ ଚେକ୍ କର, ମୁଁ ସବୁ ଡକୁମେଣ୍ଟ ପଠାଉଛି ତମକୁ।
Hello sir, sir please help me.
ଆମ ହାତରେ ଆଉ କିଛି ନାହିଁ। କେସ୍ ନାଲକୋ ଆଉ RBI ବୁଝୁଛନ୍ତି। ଆଜି ଇନଭେଷ୍ଟିଗେସନ୍ ପାଇଁ ଓଡ଼ିଶା ବାହାରିବେ।
Sir please sir, sir ମୁଁ ମରିଯିବି ସାର୍। ମୁଁ ମରିଗଲେ ମୋ ବାପା ମାମା ଆଉ ବଞ୍ଚି ପାରିବେନି ସାର୍।
ତମ ନାଁରେ ସବୁ ପ୍ରୁଫ୍ ଅଛି। ତମ ବାପା ମାଆଙ୍କୁ ଥାନେ ପୋଲିସ ଷ୍ଟେସନକୁ ନେଇକି ଆସିବ, ନହେଲେ ଆରେଷ୍ଟ ହେଇଯିବ।
ମୋ ବାପା ମାମା?
ମୁଁ ତମକୁ ସାହାଯ୍ୟ କରିବି, ହେଲେ କିଛି ଟଙ୍କା ଲାଗିବ।
କେତେ ଟଙ୍କା ସାର୍ କୁହନ୍ତୁ ସାର୍, ମୁଁ ଦେବି।
CBI RBI compromise ପାଇଁ 20ରୁ 25 ଲକ୍ଷ ଟଙ୍କା ନେବେ। ଏଇ ନମ୍ବରରେ ମୋର ଗୁଗୁଲ୍ ପେ ଅଛି, ଯେତେ ଶୀଘ୍ର ପାରୁଛ ଲକ୍ଷେ ଟଙ୍କା ଗୁଗୁଲ୍ ପେ କରିଦିଅ।
ସାର୍, ମୁଁ ସାଙ୍ଗେ ସାଙ୍ଗେ ଟଙ୍କା ପଠାଇ ଦେଉଛି। ଟଙ୍କା ତ ପଠେଇଦେଲି, ହେଲେ ଯଦି ସେମାନେ କାମ ନ କଲେ, CBI ଯଦି ଆସିଗଲେ ମୁଁ କ'ଣ କରିବି? ମୁଁ କ'ଣ କରିବି?
ସାଇବର ଫ୍ରଡ଼୍ ମାନେ ପ୍ରଥମେ କ'ଣ କରନ୍ତି ନା ଗୁଡ଼ାଏ ଆଧାର କାର୍ଡ଼ ଯୋଗାଡ଼ କରନ୍ତି ବା ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଆମର ଡିଫରେଣ୍ଟ ଡକୁମେଣ୍ଟ ସବୁ ସେମାନେ ପ୍ରଥମେ ଯୋଗାଡ଼ କରନ୍ତି। ତାପରେ ସାଇବର ଫ୍ରଡ଼୍ ମାନେ ଯେତେବେଳେ ଆଧାର କାର୍ଡ଼ ପାଇଲେ ବା ସେଥିରେ ତ ଆପଣଙ୍କ ଡିଟେଲ୍ ଜିନିଷ ଥାଏ ସବୁ, ଆପଣଙ୍କ ଆଡ୍ରେସ୍ ଥାଏ, ନାଁ ଥାଏ, ଇମେଲ୍ ଆଡ୍ରେସ୍ ଥାଏ, ମୋବାଇଲ ନମ୍ବର, ସେ ସବୁ ଯେତେ ଜିନିଷ ପାଇଗଲା ପରେ ସେ କ'ଣ କରନ୍ତି ନା ସାଇବର ଫ୍ରଡ଼୍ ମାନେ ଏଇ ପ୍ରକାରର ଫ୍ରଡ଼୍ କରନ୍ତି। କେମିତି ନା ସେମାନେ ଫୋନ୍ କରିବେ ଯେ ଆପଣଙ୍କର ଗୋଟେ ଆଧାର କାର୍ଡ଼ ଆମେ ପାଇଲୁ, ସେଥିରେ ଗୋଟେ କୋରିଅର ଆପଣଙ୍କର ଯାଉଥିଲା, ସେ କୋରିଅରରେ ଆମେ ଆପଣଙ୍କର ଆଡ୍ରେସଟା ପାଇଲୁ, ଆଉ ସେ କୋରିଅରରେ ଇଲିଗାଲ ପାସପୋର୍ଟ ଥିଲା, ଇଲିଗାଲ ଡ୍ରଗ୍ସ ଥିଲା, ତା ଦେହରେ ସିମ୍ ଥିଲା, ବିଭିନ୍ନ ଏମିତି କହିକି ମାଇଣ୍ଡ ଗେମ୍ ଯେଉଁ କହୁଛି, ମାଇଣ୍ଡ ଗେମ୍ରେ ଡରେଇ ଦିଅନ୍ତି ଆଉ ଇମୋସନାଲ ବ୍ଲାକମେଲ୍ କରନ୍ତି।